ରାଜନୀତିକ ମହାସଂଗ୍ରାମକୁ ନେଇ ଆମ ରଚିତ ନୂଆ ଚଳଚ୍ଚିତ୍ର ଷଡ଼ଯନ୍ତ୍ର। ଛାଡ଼ିଦିଅ ମୋତେ, ଛାଡ଼ିଦିଅ, ଛାଡ଼ିଦିଅ ମୋତେ, ଛାଡ଼ିଦିଅ ମୋତେ, ଛାଡ଼ିଦିଅ ମୋତେ। ଇଆଡ଼େ କୁଆଡ଼େ ଆସୁଛ? ଛାଡ଼ିଦିଅ, ଛାଡ଼ିଦିଅ ମୋତେ, ଛାଡ଼ିଦିଅ ମୋତେ। ଆରେ ଆରେ, ତୁମମାନେ କାହିଁ ମୋ ପଛରେ ପଡ଼ୁଛ? ଆରେ ଛାଡ଼ିଦିଅ ମୋତେ କହୁଛି, ଛାଡ଼ିଦିଅ। ଏ ଆରେ, କିଏ କୋଉଠି ଅଛ? ବଞ୍ଚାଅ ମୋତେ, ମାରିଦେବେ ଏମାନେ ମୋତେ। ଛାଡ଼, ଛାଡ଼ କହୁଛି। ଆରେ ଆରେ, ତୁମମାନେ କାହିଁ ମୋ ପଛରେ ପଡ଼ୁଛ? ଛାଡ଼ିଦିଅ ମୋତେ। ଏ ଭାଇମାନେ, କିଏ କୋଉଠି ଅଛ ଭାଇ? ବଞ୍ଚାଅ ମୋତେ। କବାଟ ଖୋଲ, ଖୋଲ କବାଟ, ଦୟାକରି କବାଟ ଖୋଲ, ଖୋଲ କବାଟ, କବାଟ ଖୋଲ। ମାରିଦେବେ ଏମାନେ ମୋତେ, ମାରିଦେବେ। କବାଟ। ଏ ଭାଇମାନେ, କିଏ କୋଉଠି ଅଛ? ବଞ୍ଚାଅ ମୋତେ, ବଞ୍ଚାଅ।
ମୋ ନାଁରେ ଖବରକାଗଜ ଛପଉଛୁ ନାଇଁ ଶଳା? ଛପା ଛପା, ଯେତେ ପାରୁଛୁ ସେତେ ଛପା। ତୋ ଛପା କାରଖାନାଟାକୁ ଶଳା ପୋଡ଼ିକି ପାଉଁଶ କରିଦେବି। ଯଦି ଖବରକାଗଜ ଛପାଇବାର ଅଛି, ସନି ଲିଓନର ଛାପ ନା, ରାଖୀ ସାମନ୍ତର ଇଣ୍ଟରଭ୍ୟୁ ନେ। ଶଳା ମୋ ଟୋକା ମନେ ଦେଖିବେ ଏବେ। ଶଳା ମୋ ପଛରେ ତୁ କାହିଁ ପଡ଼ିଛୁ?
ଜଗୁ, ମୁଁ ସାମ୍ବାଦିକ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଲୋକମାନଙ୍କର ସେବା କରିବା ହେଉଛି ମୋ କାମ। କୋଉଟା ସତ ଆଉ କୋଉଟା ମିଛ ଲୋକମାନଙ୍କ ପାଖରେ ପହଞ୍ଚାଇବା ହେଉଛି ମୋ କାମ। କଳାଧନ୍ଦା କି ଲୋକମାନଙ୍କୁ ଶୋଷଣ କରିବା ମୋ କାମ ନୁହେଁ। ତୁ କ'ଣ ଭାବୁଛୁ ତୋର ଏଇ ଛୁରା ଦେଖି ମୁଁ ତୋତେ ଡରିଯିବି? ଆରେ ଛୁରା ଦେଖନ୍ତି ତୋ ଭଳି ମାଇଚିଆ ମାନେ। ଯଦି ପ୍ରକୃତରେ ସଂଗ୍ରାମ କରିବାର ଅଛି, ତାହେଲେ ମୋ କଲମ ସହିତ ସଂଗ୍ରାମ କର।
ଆବେ ଏ ସାମ୍ବାଦିକ, ଆବେ ଏ ସାମ୍ବାଦିକ,
ରହିଯା ଭଣଜା, ଏଇଟା ଇଲେକ୍ସନ, ଯାହା ବି କରୁଛୁ କିଛି ଭାବିଚିନ୍ତି କର, ନହେଲେ ବାପା ତତେ କିଏ ସିଲେକ୍ସନ ବି କରିବେନି।
ଜୟ ଜଗନ୍ନାଥ, ଭାରତ ମାତା କି।
ଭସେଇ ଦେଲୁ ତ। ଆରେ ବାପା, ଏଇଟା ଇଲେକ୍ସନ, ଯାହା ବି କରିବୁ ଟିକେ ଭାବି ଚିନ୍ତି କରିବୁ। ଏଥର ତୁ ନେତା କ'ଣ, ତୁ ମୋ ଚପଲ ଫେତା, ଖାଲି ଭୁସି ଦେଇଗଲୁ, ଭୁସି ଦେଇଗଲୁ। ଆରେ ବାପା, ଏବେ ସୋସିଆଲ ମିଡ଼ିଆ ଯାହା ଷ୍ଟ୍ରଙ୍ଗ ହେଲାଣି, ଯଦି ଏ ଖବରଟାକୁ କିଏ ଛାପିଦବ ଛାପିଦବ, ତେବେ ତୁ ଆଉ ନେତା ହବୁ ଶ୍ୱଶୁର ପୁଅ।
ମାମୁଁ, ଇଲେକ୍ସନ ହାରିବାଟା ନାଁ ଧରନି। ଯେମିତି ହଉ କି ନା କାହିଁକି ଏ ଇଲେକ୍ସନଟା ମୁଁ ଜିତିବି।
ଶଳେ ତମେ ଭୂତ ଭଳିଆ ମତେ ବଲ ବଲ କରିକି କ'ଣ ନେଇଛ ରେ? ଆରେ ଡେଡ୍ ବଡିଟା ନଉନ ଶଳେ, ଯଦି ଛାପିଦେଲା ତେବେ ତମ ସହିତ ମୁଁ ବି ପଶିବି। ଆରେ ନଉନ ଜଲ୍ଦି।
ଭାଇ, ମୁଁ ଶୁଣିଲି ଆର ପଟେ ସ୍ୱାଧୀନ ପଲ୍ଲୀ ଆପଣଙ୍କ ବିରୁଦ୍ଧରେ ଇଲେକ୍ସନ ଲଢ଼ୁଛି।
ଓ ସ୍ୱାଧୀନ ପଲାଇ। ମାମୁଁ, ମୁଁ ଶୁଣିଲି କାଳେ ତା ଭଉଣୀଟା ବହୁତ ସୁନ୍ଦର ଦେଖାଯାଉଛି। ତା ଭଉଣୀର ସୌନ୍ଦର୍ଯ୍ୟକୁ ଯଦି ନଷ୍ଟ କରିଦିଆଯାଏ?
ରହିଯା ଭଣଜା, ରହିଯା। ଆରେ ବାପ ମୋ ଧନ, ଏଇଟା ଇଲେକ୍ସନ, ଯାହା ବି କରିବୁ ଟିକେ ଭାବିକି କର, ନହେଲେ ତୋତେ ବାପା କିଏ ସିଲେକ୍ସନ ବି କରିବେନି। ତୁ କଥାଟାକୁ ଯେତିକି ସାମାନ୍ୟ ବୋଲି ଭାବୁଛୁ ସେତିକି ସାମାନ୍ୟ ନୁହେଁ ଭଣଜା। ସେ ଶଳାଟା ଯଦି ଫଡ଼ ଫଡ଼ ହଉଛି, ତାକୁ ଆମେ ଯୋଡ଼େ ଫୋପାଡ଼ି ଦବା, ସେ ଆପେ କୁକୁଡ଼ା ମୋଡ଼ି ହେଲା ଭଳିଆ ଆମ ଗୋଡ଼ ତଳେ ଆସିକି ପଡ଼ିବ, ବୁଝିଲୁ?
ମାମୁଁ, ତମେ ଖାଲି କହୁଛ ବୋଲି ସେ ଶଳାକୁ ଛାଡ଼ି ଦେଉଛି, ନ ହେଇଥିଲେ ଶଳା କୁକୁଡ଼ା ମୋଡ଼ିଲା ଭଳିଆ ତା ବେକଟାକୁ ମୋଡ଼ି ଦେଇଥାନ୍ତି।
ତୋ କୁଳମଣି ମାମୁଁ ଅଛି ମାନେ ସବୁ କିଛି ସମାଧାନ ହେଇଯିବ। ଆଉ ଯୋଉ ସେ ଶଳାଟା ଫଡ଼ ଫଡ଼ ହଉଛି, ତା କଥାଟା ଦିନେ ନା ଦିନେ ଦେଖିଦେବି ନା ଆଉ। ତାର ବୋପା 14 ପୁରୁଷ ଶଳା ଆମ ଘରେ ମୂଲ ଲାଗି ପେଟ ପୋଷୁଥିଲେ, ଆଜି ସେ ଶଳାଟା କ'ଣ ଦି ଅକ୍ଷର ପାଠ ପଡ଼ିଗଲା, ଶଳା ଇନ୍ଦ୍ରଚନ୍ଦ୍ର ମାନୁନି। ତା କଥାଟା ଦିନେ ନା ଦିନେ ଦେଖିଦେବି ନା ଆଉ।
ତମେ ଥରେ ଖାଲି ମୋତେ ହଁ କହିଦିଅ, ସେ ଶଳାଟାର ଉପର ଛପର ସବୁ ଉଡ଼େଇଦେବି।
ହଁ, ଉଡ଼େଇ ଦେବୁ, ଉଡ଼େଇ ଦେବୁ। ଶଳା ସେ ଥର ତ ଯାଇଥିଲୁ ଯେ ସେ ପୋଲିସଟାକୁ ମାରିବା ପାଇଁ, ଫେରିକି ଆସିଲୁ ଉଡ଼େଇ ଦେବି। ମୁଁ ଜାଣିନି ତୁ କେଡ଼େ ବଡ଼ ତାଢୁଆ। ତମେ ଖାଲି ମୋ ଭଣଜାର ଅନ୍ନ ଧ୍ୱଂସ କରୁଛ। କାହିଁ ଭଣଜା ଗୁଣ୍ଡାଟାକୁ ରଖିଛ କହିଲ, ତମ ଅସୁନ୍ଦରିଆ ମାମୁଁ ଥାଉ ଥାଉ।
ମାମୁଁ, ଯେମିତି ହଉ କି ନା କାହିଁକି ଏ ଇଲେକ୍ସନଟା ମୁଁ ଜିତିବା ଦରକାର।
ଜିତିବା ଭଣଜା, ଜିତିବା। ଏଇଭଳିଆ ଗୁଣ୍ଡା ଥିଲେ ଖାଲି ହାରିବା। ଆଜି ଛାଡ଼ିବିନି, ଆଜି ଛାଡ଼ିବିନି ସେ ଶଳା ସ୍ୱାଧୀନକୁ। ଶଳା ମୋ ଭଣଜା ନାଁରେ ଇଲେକ୍ସନ ଲଢ଼ୁଛି, ଶଳା ତାର ସ୍ୱାଧୀନକୁ ଆଜି ପରାଧୀନ କରିଦେବି। ଆଜି ଛାଡ଼ିବିନି ସେ ଶଳା ସ୍ୱାଧୀନ। ଏଡ଼େ ହାରାମଜାଦାଟା ଶଳା, ଶଳା ଜାଣିନି ଏ ଜଗୁ ପ୍ରଧାନ କିଏ ବୋଲି। ମୋ ଭଣଜା ସିଏ, କୁଳମଣିର ଭଣଜା। ସ୍ୱାଧୀନ, ଆରେ ଇଏ ଚିହ୍ନିନି ରେ ମତେ। ଏ କୁଳମଣି ମାମୁଁ, ଆରେ ମୋ ଭଣଜା ନାଁରେ ଦଉଛି କେସ, ମୋ ଭଣଜା ନାଁରେ ଇଲେକ୍ସନ ଲଢୁଛି। ଆରେ କୋଉଠି ଅଛୁ, ବାହାରିଆ ସ୍ୱାଧୀନ।
ସ୍ୱାଧୀନ ପଳାଇ, ସୁକିନ୍ଦା ଗ୍ରାମର ସରପଞ୍ଚ ପ୍ରାର୍ଥୀ, ତୁ କୁଆଡ଼େ ଜନତାଙ୍କର ସେବା କରିବାକୁ ପଣ ବଢ଼େଇଛୁ? କେତେ ନେବୁ ଏ ଇଲେକ୍ସନରେ ପାଦ ନ ବଢ଼େଇବା ପାଇଁ? ତୁ ଯେତେ ନେବୁ ମୁଁ ସେତେ ଦେବି, କିନ୍ତୁ ଏ ଇଲେକ୍ସନଟା ମୁଁ ଜିତିବା ଦରକାର।
ଲୋକମାନଙ୍କୁ ଲାଞ୍ଚ ଦେଇ ଆଉ ଅତ୍ୟାଚାର କରି ଫ୍ଲାଟ୍ ମେଣ୍ଟେନ୍ କରୁଥିବା ଲୋକମାନେ ହେଉଛନ୍ତି ଆପଣମାନେ, କିନ୍ତୁ ମୁଁ ନୁହେଁ। ଶୁଣ, ମୁଁ ଭଲ ପାଇବାରେ ଲୋକଙ୍କ ମନ ଜିତିବାକୁ ଚାହେଁ, କିନ୍ତୁ ଘୃଣାରେ ନୁହଁ। ସବୁଠୁ ଭଲ ହେବ ଏଇ ଇଲେକ୍ସନ୍ ହାରି ସୁଇସାଇଡ଼୍ କରିବା ଅପେକ୍ଷା ଏଇ ଇଲେକ୍ସନ୍ରୁ ତୁ ଓହରିଯା।
ସ୍ୱାଧୀନ,
ରହିଯା ଭଣଜା, ରହିଯା। ଆରେ ମୁଁ ଅଛି, ତୋ ମାମୁଁ ଅଛି। ଆରେ ତୋ ମାମୁଁ କଥାଟାକୁ ସମାଧାନ କରିଦେବନି? ଆଁ, ତୁ କାଇଁ ଖାଲି ଚାଉଳି ଖାଇଲା ଭଳିଆ ହଉଛୁ, ଚାଉଳି। ଆରେ ବାପା, ଏଇଟା ଇଲେକ୍ସନ, ଇଲେକ୍ସନ। ତୁ ଯଦି ଏଇ ସମୟରେ କିଛି ଅସୁବିଧା କରିବୁ, ତତେ ବାପା କିଏ ସିଲେକ୍ସନ ବି କରିବେନି। ସ୍ୱାଧୀନ, ତୁ କଣ ପାଗଳ ହେଇଯାଇଛୁ ତୁ? ଆଁ, ଏ ଦେଖିଲୁ ତୋ ବୋପା ଯୋଉ ତିଆରି କରିଥିଲା ଏଇ ଦଦରା ଖଣ୍ଡିଆ ଘରଟା, ଆହୁରି ଯେମିତି କି ସେମିତି ଅଛୁ। ଆରେ ମୋ କଥାଟା ଟିକେ ମାନେ, ଜଗୁଠୁ କିଛି ଟଙ୍କା ନେଇଯା, ଏଇ ଯୋଉ ଭଙ୍ଗା ଘରଟାକୁ ଟିକେ ଦୋମଲା କରିଦା। ଇଲେକ୍ସନ ତୋର କଣ ଲଢିବା ଦରକାର? ଇଲେକ୍ସନ ରୋହଡ଼ି ଯା।
ଶୁଣ, ଭଲରେ ଭଲରେ କହୁଛି, ତୁ ଏଠୁ ଚାଲିଯା, ନହେଲେ ଗଳା ଧକ୍କା ଦେଇ ବାହାର କରିଦେବି। ଶୁଣ, ରାଜନୀତିର ମହାସଂଗ୍ରାମରେ ସମସ୍ତେ ହାରିଯିବେ, କେବଳ ଧର୍ମ ହିଁ ଜିତିବ।
ସେଟ୍। ମାମୁଁ, ସେ ଶଳାଟା ମୋ ମୁହଁରେ ଜବାବ ଦେଲାନି ଯେ ମୋ ଛାତିରେ ନିଆଁ ଲଗେଇଦେଲା, ନିଆଁ। ମାମୁଁ, ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସାଥେ କିମ୍ପା କଳି।
ଓହୋ ଭଣଜା, ତୋ ବୋପା ଶଳାଟା ତ ଖାଲି ମାରିବ ମାରିବ କହିକି ମଲା, ତୁ ଶଳାଟି ବି ଖାଲି ମାରିବୁ ମାରିବୁ କହିକି ମରିବୁ। ଆରେ ଭଣଜା, କ୍ଷୀରଟା ଟିକେ ଶୀତୁଳି ଯାଉ, କ୍ଷୀରଟା ଟିକେ ଶୀତୁଳି ଗଲେ ସମାଧାନ ଆପେ ହେଇଯିବନି?
କ'ଣଟା ସମାଧାନ ହେଇଯିବ? ହଁ, କ'ଣଟା ସମାଧାନ ହେଇଯିବ ମୋତେ ଟିକେ କହିଲ।
ଶୁଣ ଭଣଜା, ସେ ଶଳାଟା ଯୋଉ ସେ ଗରିବ ମଳିମୁଣ୍ଡିଆ ପାଇଁ ଡେଉଁଛି, ସେମାନେ ହେଉଛନ୍ତି ଟଙ୍କାକର ମୂଲିଆ। ସେମାନଙ୍କୁ ଯଦି ଆମେ ଟଙ୍କା ଫୋପାଡ଼ିବା, ସେମାନେ ସେପଟ ଛାଡ଼ିକି ଆମ ପଟକୁ ଚାଲି ଆସିବେ, ଆଉ ତାପରେ ଆରମ୍ଭ ହବ ଡର୍ଟି ପଲିଟିକ୍ସ। ଭଣଜା
ଗୋବିନ୍ଦ ବାବୁ, ଏଥର ଯଦୁ ପ୍ରଧାନ ଜିତିବ ଆଉ ଖାଲି ତ ପଇସା ଫିଙ୍ଗି ଦେଇଯାଉଛି, ଆଉ ପଇସା ଫିଙ୍ଗି ଦେଇଯାଉଛି।
ହଁ, ସିଏ ଜିତିବନି ଆଉ କ'ଣ? ଯିଏ ପଇସା ଦେଲା ସିଏ ହିଁ ଜିତିବ। ଆଉ ଏତେ ପଇସା ଖର୍ଚ୍ଚ କରୁଛି, ଜିତିବନି? ଜଗୁ ପ୍ରଧାନ ହିଁ ଜିତିବ।
ତାକୁ ଭୋଟ ଦେବି, ସେ ମୋତେ ବିୟର ଦେଇଛି, ଆଉ ମାଛ କିଲୋ ଦେଇଛି।
ଏ ବୁଢ଼ା, ନେ ଏଇ ଟଙ୍କା 1000, ପିଙ୍କାଳ ଚିହ୍ନରେ ଭୋଟ ଦେଇ ମୋତେ ହିଁ ଜିତେଇବୁ।
ହଁ, ଭୋଟ ଦେବି, ଟଙ୍କା ଦେଲେ ଭୋଟ ଦେବି। ଏଥର ମୋ ଘର ଟିକେ ସାହାଯ୍ୟ କରନ୍ତୁ, ଘରଟି ଭାଙ୍ଗି ଯାଇଛି, ମାଟି ଘର, ଗରିବ ଲୋକ।
ଏ ବୁଢ଼ା, ମୋତେ ଥରଟିଏ ଭୋଟ ଦେଇ ଜିତେଇ ଦେ, ତୋର ଏଇ ଚାଳ ଘରକୁ ପକ୍କା ଘର କରିଦେବି।
ଦେବି, ଏଥର ଯୋଉଟା କହୁଛ। ଗରିବ ଲୋକ, ପଇସା ପତ୍ର ମୋ ପାଖରେ ନାହିଁ, ତେଣୁ ଗୋଟେ ଘର ଟିକେ ଛାତ କରିକି ଭୋଟ ଦେବି।
ଭଣଜାକୁ ଭୋଟ ଦବ, ମୋ ଜଗୁ ଭଣଜାକୁ ଭୋଟ ଦବ। ମୋ ଭଣଜାକୁ ଭୋଟ ଦେଲେ ତମ ଖଣ୍ଡିଆ ଦଦରା ଘରଟାକୁ ସେ ଦୋମହଲା ଟିକେ କରିଦବ। ତମ ଘରଟାକୁ ଦୋମହଲା କର, ଟିକେ ବୁଢ଼ା ବୟସରେ ଭଲରେ ଟିକେ ରୁହ, ଝଲମଲ ଟିକେ ହୁଅ, ବୁଝିଲ? ମୋ ଭଣଜା ଜିତିବା ଦରକାର। ଭଣଜାକୁ ଯଦି ତମେ ଭୋଟ ନ ଦବ, ତେବେ ତା ପେଁକାଳି ଚିହ୍ନରେ ତମକୁ ପେଁକାଳି ବଜେଇ ଦବ, ବୁଝିଲ? ମୋ ଭଣଜାକୁ ଭୋଟ ଦବ।
ବାପା, ଯୋଉଟା କହୁଛ ସେଇଟା ଆମେ କରିବୁ। ହେଲା, ଏ ଭଗା ଘର ଦ୍ୱାର ତ ଦେଖୁଛ। ହଁ, ଘରଟା ଟିକେ କରିଦେବେ ଆଉ କ'ଣ।
ହଁ, ତମର ସବୁ ମୁଁ ପକ୍କା କରିଦେବି।
ହଁ।
ହଁ।
ଭୋଟ ପିଙ୍କାଳି ଦେଲେ ଦେବୁ ଆଉ କ'ଣ।
ହଁ।
ହଁ।
ଭଲଟି? ଆ ଭଉଣୀ ଭଲ କି? ଆ ଖୁଡି ନମସ୍କାର, ଭଲ ଅଛନ୍ତି? ଏଇ ଇଲେକ୍ସନ ଟା ମୋ ଭଣଜା ଜିତିବା ଦରକାର। ଏ ନିଅ ନିଅ, ସମ୍ବଲପୁରିଆ ଶାଢୀ ଆଣିଛି 5000। ନିଅ, ସମ୍ବଲପୁରୀ ଶାଢୀ ବା 5000 ଲେଖା ନେଇକି ନିଅ ନିଅ, ଧର ଧର ଧର। ମୋ ଭଣଜା ଜିତିବା ଦରକାର। ଧର ଧର ଧର। ହଁ, ମୋ ଭଣଜା ଜିତିବା ଦରକାର।
ପିଇସା ଜୁହାର, ପିଙ୍ଗାଳି ଚିହ୍ନରେ ଭୋଟ ଦବ।
ଏ ମୋ ଭଣଜା ଜିତିବ, ଏ ମୋ ଭଣଜା
ପିଇବୁ ତ? ଯେତେ ପିଇବୁ ସେତେ ଦେବି, କିନ୍ତୁ ରୋଳାଟା ଆମର ହବା ଦରକାର।
ରେ ଜିତିବ, ଜିତିବ ରେ ଜିତିବ, ଜଗୁ ଭାଇ ଜିନ୍ଦାବାଦ, ଜଗୁ ଭାଇ ଜିନ୍ଦାବାଦ, ଜଗୁ ଭାଇ ଜିନ୍ଦାବାଦ, ଜିତିବ ରେ ଜିତିବ, ଜିତିବ ରେ ଜିତିବ,
ଜଗୁ ଭାଇ ଜିତିବ, ଜଗୁ ଭାଇ ଜିତିବ, ଜିନ୍ଦାବାଦ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ। ଜଗୁ ଭାଇ ଜିତିବ, ଜଗୁ ଭାଇ ଜିତିବ।
ଗୋଟିଏ ପଟେ ଜଗୁ ପ୍ରଧାନର ହିଂସାବାଦର ରାଜନୀତି, ଆଉ ଗୋଟେ ପଟେ ସ୍ୱାଧୀନ ପଲାଇର ଧର୍ମର ରାଜନୀତି। ଅପେକ୍ଷା କିଏ ଜିତୁଛି? ଏ ରାଜନୀତିକ ସଂଗ୍ରାମରେ ବିଜୟ ହାସଲ କିଏ କରୁଛି? କିଏ ପିନ୍ଧିବ ବିଜୟ ମୁକୁଟ? ଦେଖିବା ଆଗାମୀ ଅଧ୍ୟାୟରେ।